ନମସ୍କାର ଦର୍ଶକ ବନ୍ଧୁ, ଜିକେ କୁଇଜ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। "An apple a day keeps doctor away", ଇଂଲିଶର ଏହି ଛୋଟ ଲାଇନ୍ ଆପଣମାନେ ଶୁଣିଥିବେ। ଫଳ ଖାଇବା ସମସ୍ତଙ୍କୁ ପସନ୍ଦ। ଆଜିର ଆମ ଏହି ଭିଡ଼ିଓ ଫଳ ଉପରେ ହିଁ ଆଧାରିତ। ଭାରତର କେଉଁ ରାଜ୍ୟରେ କେଉଁ ଫଳ ଏବଂ ପନିପରିବା ଅଧିକ ଉତ୍ପାଦନ ହେଉଛି, ସେହି ବିଷୟରେ ଆଜିର ଆମ ଏହି ଭିଡ଼ିଓରେ ଜାଣିବା। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର କ୍ୱେଶ୍ଚିନ୍ ଆନ୍ସର୍ ସେସନ୍। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ କଥା କହି ରଖିବି। ଆମର ଏହି ଭିଡ଼ିଓ 2021 ମସିହାର ନ୍ୟାସନାଲ୍ ହର୍ଟିକଲଚର ବୋର୍ଡର ରିପୋର୍ଟ ଉପରେ ଆଧାରିତ। ନ୍ୟାସନାଲ୍ ହର୍ଟିକଲଚର ବୋର୍ଡର ହେଡ଼କ୍ୱାର୍ଟର ଗୁଡ଼ଗାଁରେ ରହିଛି। ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1860 ଅଣ୍ଡରରେ ନ୍ୟାସନାଲ୍ ହର୍ଟିକଲଚର ବୋର୍ଡ ରେଜିଷ୍ଟର ହୋଇଛି। ଆଜିର ଆମର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପରିବା ଉତ୍ପାଦନ କରାଯାଏ? ଉତ୍ତର, 2021 ମସିହାରେ ଉତ୍ତରପ୍ରଦେଶ ପରିବା ଉତ୍ପାଦନରେ ଅଗ୍ରଣୀ ରହିଛି। ପଶ୍ଚିମବଙ୍ଗ 2020 ମସିହାରେ ପରିବା ଉତ୍ପାଦନରେ ପ୍ରଥମ ସ୍ଥାନରେ ରହିଥିଲା। 2021 ମସିହାରେ ପରିବା ଉତ୍ପାଦନରେ ପଶ୍ଚିମବଙ୍ଗ ଦ୍ୱିତୀୟ ସ୍ଥାନରେ ରହିଛି। ଦ୍ୱିତୀୟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କାଜୁ ଉତ୍ପାଦନ କରାଯାଏ? ଉତ୍ତର, ମହାରାଷ୍ଟ୍ର। ଭାରତରେ କାଜୁ ଉତ୍ପାଦନରେ ମହାରାଷ୍ଟ୍ର ପ୍ରଥମ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଆନ୍ଧ୍ରପ୍ରଦେଶ ଏବଂ ତୃତୀୟ ସ୍ଥାନରେ ଓଡ଼ିଶା ରହିଛି। ଆଜିର ତୃତୀୟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କିସମିସ ଉତ୍ପାଦନ କରାଯାଏ? ଉତ୍ତର, ମହାରାଷ୍ଟ୍ର। ଆଜିର ଚତୁର୍ଥ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସେଓ ଉତ୍ପାଦନ କରାଯାଏ? ଉତ୍ତର, 2021 ନ୍ୟାସନାଲ୍ ହର୍ଟିକଲଚର ରିପୋର୍ଟ ଅନୁଯାୟୀ ଭାରତରେ ସେଓ ଉତ୍ପାଦନରେ ଜାମ୍ମୁ କାଶ୍ମୀର ପ୍ରଥମ ସ୍ଥାନରେ ରହିଛି। ଆଜିର ପଞ୍ଚମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କମଳା ଉତ୍ପାଦନ କରାଯାଏ? ଉତ୍ତର, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ନାଗପୁର ସହର ବିଭିନ୍ନ ପ୍ରକାର କମଳା ପାଇଁ ପ୍ରସିଦ୍ଧ। ନାଗପୁର କମଳା ଉତ୍ପାଦନରେ ପ୍ରଥମ ସ୍ଥାନରେ ରହିଥିବା ସହିତ ବିଦେଶକୁ କମଳା ରପ୍ତାନି କରିବାରେ ମଧ୍ୟ ଏକ ନମ୍ବର ସ୍ଥାନରେ ରହିଛି। ଆଜିର ଷଷ୍ଠ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମୌସୁମୀ ଉତ୍ପାଦନ କରାଯାଏ? ଉତ୍ତର, ଆନ୍ଧ୍ରପ୍ରଦେଶ। ଆଜିର ସପ୍ତମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲେମ୍ବୁ ଉତ୍ପାଦନ କରାଯାଏ? ଉତ୍ତର, ଗୁଜୁରାଟ। ଆଜିର ଅଷ୍ଟମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସପୁରୀ ଉତ୍ପାଦନ କରାଯାଏ? ଉତ୍ତର, ପଶ୍ଚିମବଙ୍ଗ। ଆସାମରେ ସପୁରୀ ଚାଷ କରାଯାଉଥିବା ଭୂମିର କ୍ଷେତ୍ରଫଳ ଅଧିକ। ମାତ୍ର ସପୁରୀ ଉତ୍ପାଦନରେ ପଶ୍ଚିମବଙ୍ଗ ଭାରତର ରାଜ୍ୟମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ରହିଛି। ଆଜିର ନବମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ କରାଯାଏ? ଉତ୍ତର, ମହାରାଷ୍ଟ୍ର। ଆଜିର ଦଶମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଆମ୍ବ ଉତ୍ପାଦନ କରାଯାଏ? ଉତ୍ତର, ଉତ୍ତରପ୍ରଦେଶ। 11 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଅଙ୍ଗୁର ଉତ୍ପାଦନ କରାଯାଏ? ଉତ୍ତର, ମହାରାଷ୍ଟ୍ର। ନାସିକ ସହରକୁ ୱାଇନ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। 12 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କଦଳୀ ଉତ୍ପାଦନ କରାଯାଏ? ଉତ୍ତର, ଆନ୍ଧ୍ରପ୍ରଦେଶ। ଫ୍ରେଣ୍ଡସ୍, ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। Do like, share and subscribe our channel. Don't forget to hit the bell icon. Thank you for watching.